ସେ କୋଉଠି ଏବେ କହିଲୁ?
ଉପରେ।
ଆଚ୍ଛା। Excuse me please. ଏ ସାଙ୍ଗ, wish you a happy married life.
କଣ ମ୍ୟାରେଡ ଲାଇଫ? ସେ ଝିଅ ତ ରାଜି ହଉନି ବାହା ହେବା ପାଇଁ।
ମାନେ କାହା ସାଙ୍ଗରେ ପଳେଇଲା ନା କଣ?
ଆରେ ନାଇଁ, ମୁଁ ଯାହାକୁ ବାହା ହେବା ପାଇଁ ଚାହୁଁଛି ସିଏ ଚାହୁଁଛି ଜଏଣ୍ଟ ଫ୍ୟାମିଲି ରହିବନି, କହୁଛି ଏକୁଟିଆ ରହିବି, ଆଉ ପରିବାରରେ କେହି ନଥିବେ।
ଆବେ ଇଏ ସବୁ ହଉଛି ଏ ଟିଭି ସିରିଏଲର ଦୋଷ। ତୁ ବ୍ୟସ୍ତ ହନି। ସେ କୋଉଠି ଏବେ କହିଲୁ?
ଉପରେ।
ଆଚ୍ଛା। Excuse me please.
ଆରେ ଭଲ ହେଲା ତମେ ଦେଖା ହେଇଗଲ। ଧର ଧର, ନିଅ ନିଅ ନିଅ। ଶୁଣ, ଏସବୁ ବେଦି ସାଇଡରେ ସଜେଇଦେବ, ଆଉ ଏ ଫୁଲ ନିଅ, ଗେଟ୍ ପାଖରେ ଗେଷ୍ଟ ମାନଙ୍କୁ ଦେଇଦେବ। ତମେ ଦେଇକି ଆସ, ତାପରେ ମୁଁ ତମ ପେମେଣ୍ଟ କ୍ଲିୟର କରୁଛି। ଓକେ?
ହ୍ୟାଲୋ।
ହଁ।
ଇଏ ସବୁ କଣ? ହଁ,
ଫୁଲ ଦେଖାଯାଉନି?
ଦେଖାଯାଉଛି ଆଜ୍ଞା, ହେଲେ ମୁଁ କାଇଁ ଯାଇ ସଜେଇବି? ମୁଁ କାଇଁ କାହାକୁ ଫୁଲ ବାଣ୍ଟିବି?
ହଁ।
ହଁ।
ଓ ସରି ସରି, ତମେ କେଟରିଂ ବାଲା, ରାଇଟ୍?
ମ୍ୟାଡମ, ନା ତ ମୁଁ ଫୁଲବାଲା ନା କ୍ୟାଟରିଂ ବାଲା।
ହଁ।
ମୁଁ ହଉଛି ତମ ଭଳିଆ ଝିଅଙ୍କୁ ଲାଇନରେ ଆଣିଲା ବାଲା।
ହୁଁ
କୃଷ୍ଣା, ତମ ଭଳି ଝିଅଙ୍କର ପ୍ରୋବ୍ଲେମଟା କ'ଣ ମୁଁ ଭଲ ଭାବରେ ଜାଣିଛି।
ହୁଁ
ସବୁବେଳେ ଟିଭିରେ ଘରଭଙ୍ଗା ସିରିଏଲ ଦେଖିକି ତମମାନେ ଭୁଲିଗଲେଣି ଜଏଣ୍ଟ ଫ୍ୟାମିଲିର ମୂଲ୍ୟ କ'ଣ। ତମେ ଜାଣିଛ ଜଏଣ୍ଟ ଫ୍ୟାମିଲିର ମହତ୍ଵ କ'ଣ? ଆରେ ଘରେ କାହାର କ'ଣ ସୁବିଧା ଅସୁବିଧା ହେଲା, ତମେ ଯାଇ ତାଙ୍କ ପାଖରେ ଛିଡ଼ା ହେଇଗଲ। ଆଉ ଭଗବାନ ନ କରନ୍ତୁ ତମର ଦେହ ଖରାପ ହେଇଗଲା, ତାହେଲେ ସେମାନେ ଆସି ତମ କଥା ବୁଝିବେ।
ହୁଁ
କାରଣ ବୋହୂ ହଉଛି ଜଏଣ୍ଟ ଫ୍ୟାମିଲିରେ ତାଙ୍କ ସମସ୍ତଙ୍କର ଲକ୍ଷ୍ମୀ, ବୁଝିଲ?
ହୁଁ।
ଆଉ ତମେ ଏତେ ଭଲ ପ୍ରସ୍ତାବଟାକୁ ଭାଙ୍ଗିଦେବାକୁ ବସିଛ, କ'ଣ ପାଇଁ ବୁଝୁନ ତମେ? ହଁ।
ସାଙ୍ଗ, ପରିବାର ପ୍ରତି ବୋହୂର କର୍ତ୍ତବ୍ୟ ବୁଝେଇ ତୁ ମୋ ଆଖି ଖୋଲିଦେଲୁ।
ହଁ।
ମୁଁ ଏ ବାହାଘର ପାଇଁ ରାଜି।
ଏଫଏମ୍ ରେଡିଓ ବନ୍ଦ କାଇଁ ହେଇଗଲ? ଚାଲୁ ଚାଲୁ ଚାଲୁ, ଭାଷଣ କାଇଁ ବନ୍ଦ ହେଇଗଲା?
ନାଇଁ, ମାନେ ମୁଁ ତମକୁ କନ୍ୟା ବୋଲି ଭାବିଲି।
ହୁଁ, ଖାଲି ସୁଟ୍ ପିନ୍ଧିଲେ ହବନି ମିଷ୍ଟର, କାହାକୁ କୋଉ କଥା କେମିତି ସୁଟ୍ କରେ ସେଟା ଜାଣିବା ଦରକାର।
Sorry please.
ହୁଁ, ଓକେ, ଯାଅ।
ସୀମା, ତମେ ତଳକୁ ଆସ। ହଁ, ଚିରଞ୍ଜୀବୀ ତମ ଅପେକ୍ଷା କରିଛି। Thank you, sorry.